ଛତିଶଗଡ଼ରେ ଜୋରଦାର ଚାଲିଛି ମାଓ ଅପରେସନ। ମାଓ ଗଡ଼ ଭାଙ୍ଗିବାକୁ ସର୍ଚ୍ଚ ଅପରେସନ କରୁଛନ୍ତି ଯବାନ। ଏହାରି ଭିତରେ ଓଡ଼ିଶା ଛତିଶଗଡ଼ ସୀମାରୁ ଆଉ ଏକ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ସୁକମା ମାଲକାନଗିରି ସୀମାରୁ ବନ୍ଧୁକ ତିଆରି କାରଖାନା ଠାବ କରିଛନ୍ତି ଯବାନ। ବନ୍ଧୁକ ତିଆରି ସାମଗ୍ରୀ ସହିତ 21ଟି ଆଇଡି ବିଜିଏଲ୍ ବୋମା ଜବତ ହୋଇଛି। Generator, welding machine, lathe machine ସାମଗ୍ରୀ ଜବତ ହୋଇଛି। ବନ୍ଧୁକ ତିଆରି ସରଞ୍ଜାମ ସହିତ ବିସ୍ଫୋରକ ସାମଗ୍ରୀ ବି ରହିଥିଲା। ତେବେ ସୁକମା ଜିଲ୍ଲା ମେଟାଗୁଡ଼ା ଏବଂ ଦୁଲେଡ଼ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ କୋବ୍ରା ଓ ସିଆରପିଏଫ୍ ଯବାନ ଏହି ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାରୁ ବନ୍ଧୁକ ତିଆରି କାରଖାନା ଠାବ। କମ୍ବିଂ ଅପରେସନ ବେଳେ ଯବାନଙ୍କୁ ବଡ଼ ସଫଳତା। 21ଟି ଆଇଡି ବିଜେଏଲ୍ ବୋମା ସହିତ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି।
अरे यार, माल है।
माल है तो बोला।
माल पता है कहाँ है? टॉर्च मंगाओ, बहुत बड़ा माल है। टॉर्च मंगाओ, बहुत बड़ा माल है।
ये टॉर्च ले।
ବନ୍ଧୁକ ତିଆରି ସାମଗ୍ରୀ ସହିତ 21ଟି ଆଇଡି ବିଜିଏଲ୍ ବୋମା ଜବତ ହୋଇଛି। Generator, welding machine, lathe machine ବି ଜବତ ହୋଇଛି। ବନ୍ଧୁକ ତିଆରି ସରଞ୍ଜାମ ସହିତ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସୁକମା ଜିଲ୍ଲା ମେଟାଗୁଡ଼ା ଏବଂ ଦୁଲେଡ଼ ଜଙ୍ଗଲରେ କମ୍ବିଂ ବେଳେ କୋବ୍ରା ଓ ସିଆରପିଏଫ୍ ଯବାନ ଏହି ବିସ୍ଫୋରକ ସାମଗ୍ରୀକୁ ଜବତ କରିଛନ୍ତି। ଗତକାଲି 14 ମାଓବାଦୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା। 14 ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଯାହା ଗୋଟିଏ ବଡ଼ ସଫଳତା ମାଓ ବିରୋଧୀ ଅପରେସନରେ ବୋଲି କୁହାଯାଇଥିଲା। ଇଏ ମିଳିତ ଅପରେସନକୁ ନେଇ ଅନେକ ପ୍ରଶଂସା କରାଯାଇଥିଲା ଏବଂ ଆଜି ଇଏ ଆଉ ଗୋଟିଏ ବଡ଼ ଖବର ଯେ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ବନ୍ଧୁକ ତିଆରି କାରଖାନା ଠାବ ହେବା କଥା କୁହାଯାଉଛି, କେଉଁ ସ୍ଥାନରେ ଇଏ କାରଖାନା ଠାବ କରାଯାଇଛି ଏବଂ କ'ଣ ସବୁ ଜବତ କରିଛନ୍ତି ସୁରକ୍ଷାକର୍ମୀ?
ଦେଖନ୍ତୁ, ଆପଣ ଯୋଉ ଚିତ୍ର ଦେଖିପାରୁଥିବେ ସ୍ୱସ୍ତିକା, କେମିତି ଗୁମ୍ଫା ଭିତରେ ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନାର ସରଞ୍ଜାମ ସବୁ ରଖାଯାଇଥିଲା। ଏ ଯୋଉ ଚିତ୍ର ଆସିଛି ମାଲକାନଗିରି ଏବଂ ସୁକମା ସୀମାବର୍ତ୍ତୀ ଅଞ୍ଚଳରୁ ଆସିଛି ଏହି ଚିତ୍ର। ବିଶେଷ କରି ଯୋଉ ମେଟାଗୁଡ଼ା ଏବଂ ଦୁଲେଡ ଜଙ୍ଗଲ ମଧ୍ୟରେ ଏପରି ଏକ ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ଚାଲୁଥିବା ଖବର ପାଇ ନୂତନ କରି ସେଠାରେ ଗୋଟିଏ କ୍ୟାମ୍ପ ସ୍ଥାପନ କରାଯାଇଥିଲା ମେଟାଗୁଡ଼ାଠାରେ। ସେଇ ମେଟାଗୁଡ଼ାର କୋବ୍ରା ଏବଂ ସିଆରପିଏଫ ଯବାନମାନଙ୍କ ପକ୍ଷରୁ ଏହି ଅପରେସନଟି ଲଞ୍ଚ କରାଯାଇଥିଲା। ଆପଣ ଦେଖିପାରୁଥିବେ ଚିତ୍ର, କେମିତି ଗୁମ୍ଫା ଭିତରେ ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ସରଞ୍ଜାମ ସବୁ ରଖାଯାଇଥିଲା। ବିଶେଷ କରି ଯଦି ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ୱେଲ୍ଡିଂ ମେସିନ୍ ରହିଛି, ଗ୍ୟାସ୍ କଟର ରହିଛି ଏବଂ ଜେନେରେଟର ରହିଛି, ବିଭିନ୍ନ ସାଇଜର ପାଇପ୍ ରହିଛି କିମ୍ବା ଡ୍ରିଲ୍ ମେସିନ୍ କୁହାଯାଇପାରେ। ଯେଉଁ ତମାମ ବନ୍ଧୁକ ତିଆରି ପାଇଁ ଯାହା ସବୁ ସରଞ୍ଜାମର ଆବଶ୍ୟକତା ରହିଥାଏ, ଲେଥ୍ ମେସିନ୍ର ସରଞ୍ଜାମ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀକୁ ଏହି ଗୁମ୍ଫା ଭିତରେ ରଖାଯାଇଥିଲା। ଏବଂ ଏହା ସହିତ ବିପୁଳ ପରିମାଣରେ ଆଇଡି ଜବତ ହେଇଛି, ବିଜିଏଲ୍ ବୋମା ଜବତ ହେଇଛି, 21ଟି ଆଇଡି ବିଜିଏଲ୍ ବୋମା ବିପୁଳ ପରିମାଣରେ ଜବତ ହେଇଛି। ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, କ୍ରମାଗତ ଭାବରେ ମାଓଗଡ଼ରୁ ଯବାନମାନଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ମିଳିବାରେ ଲାଗିଛି। ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ କେମିତି ବିଜାପୁର ଯୋଉ ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାରେ ଗୋଟିଏ ମାଓବାଦୀଙ୍କ ତାଲିମ ଶିବିର ଚାଲୁଥିଲା, ସେଇ ତାଲିମ ଶିବିରକୁ କେମିତି କୋବ୍ରା ଯବାନମାନେ ଧ୍ୱଂସ କରିଥିଲେ। ସେଇ ଘଟଣାର କିଛି ଘଣ୍ଟା ପରେ ପୁନର୍ବାର ଓଡ଼ିଶା ଏବଂ ଛତିଶଗଡ଼ ସୀମାରୁ ଆଉ ଏକ ଖବର ଆସୁଛି, ବନ୍ଧୁକ ତିଆରି କାରଖାନାକୁ ଠାବ କରିବାରେ ସଫଳ ହୋଇଛନ୍ତି ଯବାନମାନେ। ନିଶ୍ଚିତ ଭାବରେ ଆପଣ ଦେଖିବେ, ପ୍ରତିଦିନ ଯୋଉ ମାଓଗଡ଼ରୁ କିଛି ନା କିଛି ଖବର ଆସୁଛି, କେଉଁଠି କେବେ ଏନକାଉଣ୍ଟର ଖବର ଆସୁଛି ତ କେବେ ମାଓବାଦୀଙ୍କର ଅସ୍ତ୍ର ତିଆରି କାରଖାନା, ତ କେବେ ମାଓବାଦୀଙ୍କର ଡମ୍ପ, ତ ଆଉ କେବେ ମାଓବାଦୀଙ୍କର ତାଲିମ ଶିବିର ଧ୍ୱଂସ କରିବାର ଖବର ଆସୁଛି। ଏହିସବୁ ଘଟଣା ସୂଚେଇ ଦେଉଛି ସ୍ୱସ୍ତିକା, କେମିତି ଯୋଉ ମିଶନ 2026 ଦିଗରେ ଯବାନମାନେ ନିରନ୍ତର ଆଗେଇ ଚାଲିଛନ୍ତି, ନିରନ୍ତର ସଫଳତା ମଧ୍ୟ ମିଳିବାରେ ଲାଗିଛି। ସ୍ୱସ୍ତିକା।
ନିହାତି ଭାବରେ ଦେବବ୍ରତ, କୁହାଯାଇପାରେ ଗୋଟିଏ ପଟେ ଯେତେବେଳେ ମାଓ ମୁକ୍ତ ଅଞ୍ଚଳ କରାଯିବ ବା ରାଜ୍ୟ କରାଯିବ, ଦେଶ କରାଯିବ ବୋଲି କୁହାଯାଉଛି, ଠିକ୍ ସେତିକି ବେଳେ ଏଭଳି ସଫଳତା ଗୋଟେ ବଡ଼ ଧରଣର ପ୍ରଶଂସା ଆଣିଦେଉଛି ଯବାନମାନଙ୍କ ପାଇଁ, ସୁରକ୍ଷାକର୍ମୀଙ୍କ ପାଇଁ। ନିଶ୍ଚିତ ଭାବରେ ଧନ୍ୟବାଦ ଆଲୋଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.